ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ମୋ ରୋଷେଇ ଓଡ଼ିଆ ଚ୍ୟାନେଲରେ ଆମ୍ବ ପୋଡ଼ପିଠା କିପରି ପ୍ରସ୍ତୁତ ହେଉଛି ଆପଣଙ୍କୁ ଦେଖାଇବୁ। ଆମେ ଚାଉଳ ପୋଡ଼ପିଠା କରିବା ପାଇଁ ମୁଁ ଗୋଟେ ଗ୍ଲାସ ଅଧା ଚାଉଳ ନେଇଯାଇଛି। ଗୋଟେ ଗ୍ଲାସ ଅଧା ମୁଁ ଚାଉଳ ନେଇଯାଇଛି। ଏଇଟା ଆମେ ଆମ୍ବ ପୋଡ଼ପିଠା କରିବା, ସେଥିପାଇଁ ମୁଁ ଚାଉଳ ଗୋଟେ ଅଧା ନେଇଛି ଆଉ ବିରି ଗୋଟେ ପୁରା ନେଇଛି। ଆକୁ ଭଲ ଭାବରେ ଧୋଇ ଦେଇକି ଆମେ ରାତି ସାରା ପୁରା ବତୁରେଇ ଦେବା। ଏବେ ଆମେ ଧୋଇକିରି ରାତି ସାରା ବତୁରେଇ ଦେବା। ଏବେ ଆମର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆମେ ଏବେ ନେବା। ରାତି ଯାକ ବତୁରି ଯାଇଛି। ବେଶୀ ପାଣି ଦେବାନି ଆକୁ, ଆମେ କମ୍ ପାଣି ଦେଇକରି ଚିକଣ କରି ବାଟିବା। ଦେଖନ୍ତୁ, ଏହିପରି ମୁଁ ଏତିକି ଇଏରେ ପତଳାରେ ମୁଁ ବାଟିଛି। ବେଶୀ କଳା ନାହିଁ କି ବେଶୀ ପତଳା ନାହିଁ। ଆକୁ ଏତିକି ରଖିବେ, କାରଣ ଆମ୍ବ ଆଉ ଚିନି ଦେଲା ପରେ ପୁରା ଆହୁରି ପତଳା ହେଇଯିବ। ଆକୁ କିଛି ସମୟ ପାଇଁ ଆମେ ଛାଡ଼ିଦେବା। ଆମ୍ବ ପୋଡ଼ପିଠା ପାଇଁ ମୁଁ ଏହିପରି 3ଟା ଆମ୍ବ ନେଇଯାଇଛି। ଆମେ ଆକୁ କାଟିକି ରସ କାଢ଼ିଦେବା। ଆମର ବେଟରଟା ଏମିତି ହେଇଯାଇଛି। ଆମେ ସେଥିରେ ମୁଁ 3ଟା ଯେଉଁ ଆମ୍ବ କାଟିଥିଲି ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ଏଥିରେ ମୁଁ ସ୍ୱାଦ ଅନୁସାରେ ଚିନି ଦେଇଛି, ଆପଣ ଚାହିଁଲେ ଗୁଡ଼ ଦେଇପାରିବେ। ମୁଁ ଏଥିରେ ମିଠା ହିସାବରେ ମୁଁ 4 କପ୍ ଦେବି, ଆପଣ ଚାହିଁଲେ କମେଇକି ଦେଇପାରିବେ। ଆମର ବେଟରଟା ଏମିତି ହେଇଯାଇଛି। ଆମେ ସେ ବେଟରରେ ଏଥିରେ 2 କପ୍ ଅଧା ଚିନି ଦେବା ଆଉ ପୁରା ଆମ୍ବ 3ଟା ଦେଇଛି ମୁଁ। ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏସବୁ ଚିନିକି ସବୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆକୁ ମିଶାଇବା ଆମେ। ଏବେ ଏ ବେଟରରେ ଆମେ କିଛି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବା, କାହିଁକି ମିଠାରେ ଟିକେ ଲୁଣ ପକାଇଲେ ଟେଷ୍ଟ ଆସେ। ଅଳ୍ପ, ବେଶୀ ପକାଇବାନି ଆମେ। ମୁଁ ଗୋଟେ ଚାମଚ ହେବନି ସେତିକି ପକାଇଛି। ମୁଁ ବେକିଂ ପାଉଡ଼ର ଗୋଟେ ଚାମଚ ଏଥିରେ ପକାଇଛି। ବେକିଂ ସୋଡ଼ା ହାଫ୍ ଚାମଚ। ଆକୁ ଆମେ ଭଲ ଭାବରେ ମିକ୍ସ କରିବା। ସେଇଥିରେ ଆମେ ଯେଉଁ ଚିନି ମୁଁ ପାଉଡ଼ର କରିଥିଲି ଆମେ ଦେବା। ଆପଣଙ୍କୁ ଯେତିକି ମିଠା ଦରକାର ସେତିକି ଦେବେ। ସେ ଯେଉଁ ଆମ୍ବ ଆମେ ଗ୍ରାଇଣ୍ଡିଙ୍ଗ ଅଛି ତାକୁ ଦେଇଦେବା। ତାପରେ ମୁଁ କିଛି ନଡ଼ିଆ ନେଇଛି, ନଡ଼ିଆ କିଛି କଟା କିଛି ଚୁନା ନେଇଛି, ଆକୁ ବି ମିକ୍ସ କରିଦେବା। ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ କିସମିସ୍। ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, ଖିସମିସ୍, ବାଦାମ, ଆକୁ ବି ମିଶାଇଦେବା ଟିକେ ଟିକେ। ସବୁ ମିକ୍ସ କରିକି ଆକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ମୁଁ 4 ଚାମଚ ଘିଅ ଦେଉଛି, ବେଶୀ ଦେବାନି ଆମେ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏଥିରେ ପ୍ରେସର କୁକର୍ କରୁଛି, ଆପଣ ଚାହିଁଲେ ଯେଉଁଥିରେ କରିପାରିବେ। ମୁଁ ଏଇଠି ଏମିତି କଦଳୀପତ୍ର ଦେଇଦେଇଛି, ସେଥିରେ ମୁଁ ଘିଅ ଦେଇଦେବି, ଚାରିପଟେ ଲଗେଇଦେବି ଭଲ ଭାବରେ। ପ୍ରଥମେ ମୋ ହାତରେ ଚାରିପଟେ ମୁଁ ଭଲ ଭାବରେ ଲଗେଇଦେବି।
ମୁଁ ଚାରିପଟେ ଲଗେଇ ସାରିଲି। ମୁଁ ଆଉ ଟିକେ ଘିଅ ଦେବି। ଏଥିରେ ମୁଁ 4 ଚାମଚ ଦେଇଛି। ତାପରେ ମୁଁ ଏଇ ବେଟରଟା ଏଥିରେ ମୁଁ ଢାଳିବି। ଆମେ ଆକୁ ଅଧା ଦେବା। ମୁଁ ଦୁଇ ଭାଗରେ କରିବି, ମୁଁ ଅଧା ଦେଇଛି। ଏବେ ଆମେ ସଜେଇ ଦେଇଛେ। ତାପରେ ଆମେ ଟିକେ ଟିକେ ଘିଅ ଦେଇ ଦେଉଛି। ଆକୁ ଆମେ ଗ୍ୟାସ୍ରେ ବସାଇଦେବା। ପ୍ରଥମେ ମୁଁ ପୁରା ହାଇ ଦେଇଦେଇଛି ଗୋଟେ 5 ମିନିଟ୍ ପାଇଁ। 5 ମିନିଟ୍ ପରେ ମୁଁ ପୁରା ସିମ୍ କରିଦେବି, ଟିକେ ପ୍ରେସରଟା ଗରମ ହେଇଗଲା ହେଲା ପର୍ଯ୍ୟନ୍ତ। ତାପରେ ମୁଁ ସିମ୍ କରିଦେବି। ସିମ୍ କରିକି ଏବେ ଘୋଡ଼ି ଦେଉଛି। ଦେଖନ୍ତୁ, ଏବେ ଆମେ ଦେଖିବା ଆମର ପୋଡ଼ପିଠା ହେଲାଣି। ଗୋଟେ ଛୁରୀଟେ ନେବା, ନହେଲେ ଗୋଟେ କାଠିରେ ନେବେ ଆପଣ। ପ୍ରଥମେ ଏମିତି ପୁରେଇବେ, ଯଦି ଆପଣ ଲାଗୁଥିବ। ଦେଖ, ଆମର ଏବେ ବି ହେଇନି, ଆମର ଲାଗୁଛି। ଆଉ କିଛି ସମୟ ବସେଇବା ଆମେ। ଏବେ ଆମର ଗୋଟେ 15 ମିନିଟ୍ ହେଇଯିବଣି। ଆମେ ଦେଖିବା ଏବେ ଆମର ହେଇଗଲାଣି ନାହିଁ। ଫେର ଥରେ ଆମର ହେଇଗଲାଣି। ଏବେ ଆମର ଛୁରୀରେ କିଛି ଲାଗିନି। ଆକୁ ଥଣ୍ଡା ହେବାକୁ ଦେବା, ତାପରେ ଆମକୁ ଆମେ କାଢ଼ିବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଆମର ପ୍ରସ୍ତୁତ ହେଇଗଲା ଆମ ପୋଡ଼ପିଠା। ଏଇଟା ମୁଁ ପ୍ରେସରରେ କରିଥିଲି ଆଉ ଏଇଟା ମୁଁ ଇଏରେ କରିଥିଲି, ମାନେ ତାୱାରେ। ଦେଖନ୍ତୁ କେବେ ହେଇଛି, ପୁରା ଏଡ଼େଇକି ପୁରା ବଢ଼ିଆ ହେଇଛି। ଇଏ ଟିକେ ପୋଡ଼ିଛି ପୋଡ଼ପିଠା। ଏଇପରି ଆମର ପୋଡ଼ପିଠା ହେଇଛି।